ନାମାଙ୍କନ ପତ୍ର ଦାଖଲ କଲେ ବାଲିଗୁଡା ଓ ଜି.ଉଦୟଗିରି ବିଜେପି ବିଧାୟକ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ କଲେ ବାଲିଗୁଡା ବିଜେପି ବିଧାୟକ ପ୍ରାର୍ଥୀ କଳ୍ପନା କହଁର ଓ ଜି.ଉଦୟଗିରି ବିଜେପି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ। କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, କନ୍ଧମାଳ ଲୋକସଭା ସଂଯୋଜକ ପଦ୍ମଚରଣ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ବିଜେପିର ଦୁଇ ବିଧାୟକ ପ୍ରାର୍ଥୀ। ଏହି ଅବସରରେ ବାଲିଗୁଡା ହନୁମାନ ମନ୍ଦିର ନିକଟରୁ ହଜାର ହଜାର ବିଜେପି କର୍ମୀ ସମର୍ଥକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପରେ ବାଲିଗୁଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲିଗୁଡା ବିଜେପି ବିଧାୟକ ପ୍ରାର୍ଥୀ କଳ୍ପନା କହଁରଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବାଲିଗୁଡା ଆଇଟିଡିଏ କାର୍ଯ୍ୟାଳୟଠାରେ ଜି.ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ର ଦାଖଲ କରିଥିଲି। ଆଜି ମୁଁ ଦୁଇଟା ସେଟ୍ ଦାଖଲ କରିବାକୁ ଯାଉଛି। ଆପଣମାନେ ତ ଦେଖୁଛନ୍ତି କିଭଳି ଭାବରେ ଜନସମର୍ଥନ ମୋ ପାଖରେ ଅଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ଆଉ ମୁଦ୍ଦା ତ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମହିଳାମାନଙ୍କର ସମସ୍ୟା, ଯେଉଁଟା ପାଣି ସମସ୍ୟା, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷକୁ ନେଇକରି ମୁଁ ଆଗକୁ ବଢ଼ିବି। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଅଛି ଜନସାଧାରଣଙ୍କ ଉପରେ, ଜନସାଧାରଣଙ୍କର ବି ଯେଉଁ ବିଶ୍ୱାସ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଆପଣମାନେ ତ ଦେଖୁଥିବେ ବିଶାଳ ଜନସମାଗମ। ତେଣୁ ମୁଁ ପ୍ରଥମେ ମାଟିଏ, ପ୍ରଥମ ଥର ପାଇଁ ମାଟିଏ ଛିଡ଼ା ହେଇଛି ଏଇ ବାଲିଗୁଡ଼ା ବିଧାନସଭାରେ। ତେଣୁ ଅଧିକ ସଂଖ୍ୟାରେ ମାଆମାନଙ୍କର ସମର୍ଥନ ହିଁ ମୋର ରହିବ।
ବାଲିଗୁଡା ନିର୍ବାଚନ ମଣ୍ଡଳୀର ବିକାଶ ଓ ମୌଳିକ ସମସ୍ୟାର ସମାଧାନ ନେଇ ସାଧାରଣ ନିର୍ବାଚନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ବାଲିଗୁଡା ବିଜେପି ବିଧାୟକ ପ୍ରାର୍ଥୀ କଳ୍ପନା କହଁର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିକାଶ ନେଇ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ କହିଛନ୍ତି ଜି.ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ।
ଉଦରିଲୋ ନିଜ ଗୋଡ଼କୁ ଦେଖ। ମୁଁ ଏଇ କଥା କହିଦେଉଛି, ଯେଉଁ ପ୍ରକାରର କେନ୍ଦ୍ରର ଯୋଜନାକୁ ହରଲୁଟ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଜାଗାରେ ବିଜୁ ପକ୍କା ଘର ଲେଖିଛନ୍ତି, ଚାଉଳ ମାଗଣା ଦେଉଥିଲେ ବୋଲି ଡିଣ୍ଡିମା ପିଟୁଥିଲେ 20 ବର୍ଷ ଧରିକି, କୁଆଡ଼େ ଗଲା ସେ? ମୋଦି ଗ୍ୟାରେଣ୍ଟି ଚାଲିବ ନା ନାହିଁ, ଲୋକ ପୁରା ଜାଣିଗଲେଣି କ'ଣ ଚାଲିବ, ଲୋକ ସୂଚେଇ ଦେଉଛନ୍ତି। ଆଉ କିଛି ଦିନ ପରେ ଆପଣ ଦେଖିବେ, ରାସ୍ତାରେ ଘାଟରେ ଲୋକମାନେ ସବୁ କଥା କହିବେ, କ'ଣ କ'ଣ ଏମାନେ କରିଛନ୍ତି, ଓଡ଼ିଶା ସରକାର କିଭଳି ଭାବେ ଲୋକଙ୍କୁ ଭୂତେଇଛନ୍ତି, ଏ କଥା ଲୋକମାନେ ସବୁ ଜାଣିଗଲେଣି। ଆଉ ଚାଲିବନି। ଆଉ ନିଶ୍ଚିତ ଭାବରେ କନ୍ଧମାଳ ପାର୍ଲାମେଣ୍ଟ ସହିତ ସାତୋଟି ଯାକ ଆସେମ୍ବଲି ବିଜୟ ହେବ।
ଏଇଠି ଉଦୟଗିରି ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନନୀୟ ମାନଗୋବିନ୍ଦ ପ୍ରଧାନ ମହୋଦୟ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରାଗଲା। ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଏଭଳି ଜନସମାବେଶ ଆସୁଥିଲା, ଜନସମାବେଶ ରାଲିରେ ଆସୁଥିଲେ। ଆପଣମାନେ ମଧ୍ୟ ଦେଖୁଥିବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲହର ଚାଲିଛି ଏବଂ ଲୋକମାନେ ଯେଉଁ ଅତିଷ୍ଠ ହୋଇ ଅଛନ୍ତି, ଏଇ ଯେଉଁ 25 ବର୍ଷର ଯେଉଁ ଦୁର୍ନୀତିମୂଳକ ଶାସନ ଯୋଗୁଁ ଜଣାପଡ଼ିଯାଉଛି ଲୋକମାନଙ୍କର ଉତ୍ସାହ ଏବଂ ଆଜିର ବିଶାଳ ଯେଉଁ ଜନସମାବେଶ ଜଣାପଡ଼ିଯାଉଛି, ଆମେ ଅନୁଭବ କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଜୟ କରି ଶାସନ ପ୍ରତିଷ୍ଠା କରିବେ, ଲୋକମାନେ ଆଶୀର୍ବାଦ କରିବେ ବୋଲି ଆମେ ଆଶା କରୁଛୁ।
Bureau report, PS news Bharat.